ଦେଖିପାରୁଥିବେ ସାଙ୍ଗମାନେ, ଗାଇସ୍, ଗଙ୍ଗା ଯମୁନା ସରସ୍ୱତୀ ଏବେ ରେଡି ହଉଛୁ ମନ୍ଦିର ଯିବା ପାଇଁ। ଆଉ ଏମାନଙ୍କ ଲୁକ୍ ଦେଖିପାରୁଥିବେ, ଗଙ୍ଗା ଯମୁନା ଲୁକ୍, ଫାଇନାଲି ଲୁକ୍ दिखाएंगे बाद में।
अभी फिलहाल बैग नहीं चलाओ।
ହଁ।
ତମର ପିଙ୍କ କଲର
ଆଉ ମୋର ଆଉଟଫିଟ୍ ଏମିତିଆ। ମୋର ପୁରା ଫାଇନାଲ ଲୁକ୍ ମୁଁ ହେଇସାରିଲିଣି, ଖାଲି ଏମାନଙ୍କର ବାକି ଅଛି। ମୋର ରେଡି ଦେଖିପାରୁଥିବେ।
मुझे नहीं पता, मैं तुम्हारा अतिथि हूँ। मेरी भूख शांत करना तुम्हारा कर्तव्य है।
ତାପରେ ଏବେ ବାହାରୁଛୁ ମନ୍ଦିର ଯିବା ପାଇଁ। ଆଉ ଆମର ଟିଭିଟା ଫାଇନାଲି ଏଇଟା ଚାଲୁଛି, ଖାଲି କିଏ ଦେଖିବାକୁ ନାହିଁ, ଲାଗିଛି ଟାଇମ୍ ପାସ୍। ଆମେ ଇଆଡ଼େ ରେଡି ହଉଛୁ। ଚାଲ, ମନ୍ଦିର ଗଲା ପରେ ଆମେ ମିଶୁଛି ଆପଣଙ୍କ ସାଥିରେ। କୋଉଠିକି ଯାଉଛୁ, କ'ଣ କରୁଛୁ, ସେଟା ଗଲେ ପହଞ୍ଚିଲେ ଦେଖିବୁ। ତ ହାପି ନ୍ୟୁ ଇୟର ଆଜି ନା, ଆଜି happy new year to all family. ଆଧିକି ଆଧିକି ଶୁଭକାମନା ହାପି ନ୍ୟୁ ଇୟର ନା।
सीक्रेट नहीं, बस वो ऐसे ऐसे ही बात करते हैं।
इधर दो हीरोइन।
कैमरामैन भी एक है।
और कैमरा के पीछे एक है।
ମୋର ଖାଲି ଟିକେ ଯୋଉ
और मेरा तो फाइनल लुक हो गया है। और ये सब इग्नोर कर देना गाइस, ये हमारा आउटफिट ऐसे ही सब रहेगा।
ରଖିଦଉନା, କାଟିଦିଅ, କିଛି ହବନି।
ये ऐसे ही रहेगा।
ହାଇ, ମୁଁ ରେଡି ହେଇନି ଫିଲହାଲ, ଆଉ ଟିକେ ଅଛି ଅଳ୍ପ। ଖାଲି ହେୟାର ଷ୍ଟାଇଲ ହେଇଗଲେ ରେଡି ହେଇଯିବୁ। थोड़ा सा बाकी है, बाकी सबका कंप्लीट हो गया है।
देखो, ये निकाले थे पहनने के लिए।
अभी तक पहने भी नहीं है।
मेरे भांजी ये पहने थे, बट ये नहीं पहने, रख दिए। दूसरा पहने, हम मैचिंग मैचिंग पहने।
ଅଛି, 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 ଅଛି। ମୋ ପର୍ସରେ ଅଛି, ମୋ ପର୍ସରେ ଅଛି।
ହଉ, ସର୍ଟ କରେ। ଏବେ ଆମେ ବାହାରିଲୁ। ପାଣି ବୋତଲ, ରୁମାଲ। ତାପରେ ସେଇଠି ବସି ବୁଲାବୁଲି କରିବା। ଆମେ ଏବେ ଚାଲିଲୁ ମନ୍ଦିର। ଦିଶୁଛି କି ନାହିଁ କେ ମନ୍ଦିର ଚାଲିଲୁ। ଆଉ ଆମର ଯୋଉ ଗଙ୍ଗା ଚଲାଉଛନ୍ତି ଗାଡି, ଯମୁନା ଏପଟେ ବସିଛନ୍ତି, ଆଉ ସରସ୍ୱତୀ ମଝିରେ, ଆଉ ଆମେ ଦି ଜଣ
ସରସ୍ୱତୀ। ଗୋଦାବରୀ ଆଉ କାବେରୀ।
ଆମେ ଗୋଦାବରୀ କାବେରୀ, କୃଷ୍ଣା କାବେରୀ, ସରି, କୃଷ୍ଣା କାବେରୀ। ଆମେ କୃଷ୍ଣା କାବେରୀ ଏଇଠି।
ଆମ ହେଡ୍।
ଚାଲ, ସେ ଜାଗାକୁ ଯାଇକି ଆମେ ମିଶୁଛୁ ପୁଣି। କୋଉଠିକି ଯାଉଛୁ?
କେହି ଆସିନି କି ମୁଁ କରିପାରୁନି। ଏଇ ମନ୍ଦିର
ଷ୍ଟାଣ୍ଡ ରଖିବାକୁ ପଡ଼ିବ।
ଏଇଟା ଗୋଟେ ବାହାର କରୁଛି, ୟା ଭିତରେ ପୁରେଇ ସେ ବାହାର କରୁଛି।
ଦିଟା ଯାକ, ଦିଟା ଯାକ।
ପହଞ୍ଚିଗଲେ।
କଣ କରୁଛନ୍ତି?
ଗାଡ଼ି ଷ୍ଟାଣ୍ଡ ରଖିବା। ଫାଇନାଲି ମନ୍ଦିର ପହଞ୍ଚିଗଲୁ ଏବେ।
ସିଧା ନବା, ଆମେ ଟିକେ ତେଢା କରିଦେ।
ଗୁରୁବାର।
ଗୋଡ଼ି ଫୋଡ଼ି ଗୁରା ଅଛି। ଧରିକି ହିଁ ଚାଲୁଛି।
ମୋର ବି ଉଠେଇକି ଧରିକି ଚାଲୁଛି।
ଏଇ ଧୂପକାଠି ହଉ, ରଖିଦିଅ, ରଖିଦିଅ। ସେ ବାହାରେ।
ଆସିନି, ଆସିନି।
ଫଟୋଟା ଉଠେଇ ଦିଅ, ତାପରେ ପଶିଯିବା ଭିତରେ। ତମେ ଗୋଟେ ନେଇଯାଅ।
କେତେ ବଢ଼ିଆ ଜାଗା ହେଇ ଦେଖିପାରୁଥିବେ ସାଙ୍ଗମାନେ। ମୋ ଝିଅ ଗଲା, ମୁଁ ଆସିଲି। ଜୟ ଶ୍ରୀରାମ। ଯାଅ। ରାମ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ରାଧାକୃଷ୍ଣ ମନ୍ଦିର ଆଉ ବାଜୁରେ ହଉଛନ୍ତି ରାମ ଲକ୍ଷ୍ମଣ ସୀତା ମନ୍ଦିର, ତାପରେ ଶିବ।
ହଁ, ଚାଲ, ଆସ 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 ଏଇଠି। ଏଇଠି ଗୋଟେ, ଏଇଠିକି ଆସ, ଗ୍ରୁପ ଫଟୋ ନେଇଯିବା, ପଳେଇବା ଆଉ। ଆସ। ଚାଲ ଚାଲ। ଆରେ ଇଆଡ଼େ ନା ଆସ ଏଇଠି।
ହାଲିଆ ହେଇଗଲାଣି ଏଠି, ହାଲିଆ ହେଇକି ପଡ଼ିଛି ମନ୍ଦିରରୁ ଆସିକି। ଆମର ଖାଇବା ବଢ଼ା ହେଇଯାଇଛି ଦେଖିବା। ଘଣ୍ଟା ଘଣ୍ଟା ତରକାରୀ, ଡାଲି। ଏଇଠି ଖାଇବୁ ଏବେ। ସବୁ ଆଇଟମ୍ ବଢ଼ା ହେଇସାରିଲାଣି, ବସିକି ଖାଇବୁ। ସବୁ ସିଆଡ଼େ ଇଏ କରୁଛନ୍ତି। ମନ୍ଦିର ଦର୍ଶନ ହେଇଗଲା। ନୂଆବର୍ଷରେ ଏତିକି ଆଇଟମ୍ ହେଇଛି, ଖାଇବୁ। ଆଉ ପକୋଡ଼ି ଫକୋଡ଼ି ସିଆଡ଼େ ଛଣା ହେଉଛି, ଆସିବ ବସିବା ଖାଇବୁ। ଚାଲ ଖାଇଲା ବେଳକୁ। ଏଇଟା କ'ଣ ଇଏ ହେଇଯାଇଛି? କେତେଟା ଥାଳି ବଢ଼ା ହେଇଛି, ସବୁ ବସିବୁ ଏବେ ଗ୍ରୁପରେ। କିଏ ଫୋନ୍ କରିଥିଲା? ନାଇଁ।
ପଇସା କଣ ଆସିବା ଆସିବ କି କଣ?
ସମସ୍ତେ ପିଇବେ ଆଜି।
ଆଜି ପେଟ ଭରିକି ପିଇବା।
ଏଠି କାନରେ ମୋବାଇଲ ଆଉ ଏଠି ଚାହା ଦେଖନ୍ତୁ ଏଠି। ଆଉ ଗୋଟେ କ୍ଷୀର ଗରମ କରିଛ। ଚାଲ ଚାହା ପିଇବା। ପଳେଇ ଆସିଲା ପରଟା। ଆସ। ଦେଖନ୍ତୁ ସାଙ୍ଗମାନେ, ଏମାନେ କ'ଣ କରୁଛନ୍ତି। ମୋବାଇଲ ଦେଖୁଛନ୍ତି, ମୁଭି। ଏତେ ଥଣ୍ଡା ହେଉଛି କି ଆମେ ଭିତରୁ କମଳ ଭିତରେ ପଶିକି ରହିଛୁ। ଦେଖିପାରୁଥିବେ, ସେମାନେ ଦୁଇଟା ସେଇଠି, ମୁଁ ଏଇଠି। ତମେ ଭଏସ ଓଭର ଦେବ, ଯୋଉ ତମେ ଯୋଉ ଭିଡ଼ିଓଟା ଏଡିଟିଂ କରିବ, ଭଏସ ଓଭର ଦେଲା ବସିକି ସେତେ କ'ଣ ଗୋଟେ ଭାବି ଚିନ୍ତି କ'ଣ କହିବି କ'ଣ ନାହିଁ। ଆଉ ଏବେ ଡାଇରେକ୍ଟ ଆମେ
2 ଘଣ୍ଟା ଭଏସ ଓଭର କରିଥିଲି, ବେକାର ସେ 3-4 ପେଜ ଆଉ ଲେଖିଲି, ଲେଖିଲି, କାଟିଲି, କାଟି କାଟି କରି କରି ଆଉ ଗୋଟେ ପେଜ ବନେଇ କହିଲି। ହଁ, ଆଉ ମୁଁ ଲେଖା ଏବେ ବି ଅଛି।
ଆମେ ଏବେ ଡାଇରେକ୍ଟ ଯେମିତି ବନଉଛେ, ଡାଇରେକ୍ଟ ବନେଇକି ଡାଇରେକ୍ଟ କହିକି ପଠେଇଦେଲେ ଇଏ
ସିଏ ଅଲଗା। ଆଉ ଭଏସ ଓଭରଟା କରିବାକୁ ଗଲେ ଭାବି ଚିନ୍ତି କହିବ, ତାପରେ କେମିତି କଣ ସଜେଇକି ଭିଡିଓ ମ୍ୟାଚ୍ କରିକି ତାର ଅଛି ଅଲଗା ସବୁ।
ଆଉ ଏବେ ଆମେ ଡାଇରେକ୍ଟ, ଆଉ ଯୋଉମାନେ ସବୁ ବଡ ବଡ ଲମ୍ବା ଲମ୍ବା ଲଙ୍ଗ ଲଙ୍ଗ ଭିଡ଼ିଓଟା କରୁଛନ୍ତି, ସେମାନେ ଏମିତି କରିକି ପଠେଇ ଦଉଛନ୍ତି ନା। ଆଉ ଭଏସ ଓଭର ଦେଲା ସେ ତଣ୍ଟି କଣ ହେଇଯାଉଛି ଗୋଟେ ଗୋଟେ ଭିଡ଼ିଓ ମୁଁ ଯୋଉ
ସବୁ ଏଠି ଫୋନ ଆଣା ହବ, ଦେଖ ସବୁ ଲାଇନ ଲାଇନ ଫୋନ।
କେତେଟା ଫୋନ, ଗୋଟେ ଯୋଡ଼େ।
ହେଘରେ ଆଉ ଦିଟା ଖଣ୍ଡେ ଅଛି, ଗୋଟେ ସୁଟିଂ ହଉଛି।
ଗୋଟେରେ ସୁଟିଂ ହଉଛି, ତିନିଟା ପଡିଛି, ଆଉ ଦିଟା ସେପଟେ।
ଚାରି, ପାଞ୍ଚ, ଛଅ।
ଛଅଟା ଧର। ଏଇଟା ଆମେ ସବୁ
ଯେତେଟା ଲୋକ ସେତେଟା ଫୋନ।
ତମର ଗୋଟେ, ତାଙ୍କର ଗୋଟେ, ମୋର ଗୋଟେ, ତାର ଗୋଟେ, ଚାରିଟା ଫୋନ ଆଉ ଚାରିଟା ଏଠି ସବୁ ଶୋଇବୁ। ଆସ, ପଳେଇ ଆସ ନିଜ ନିଜ ଜାଗାକୁ।
ନିଜ ଜାଗା ସବୁ
କଭର କର।
କଭର କର।
ଫେଭରେଟ ଟେଡି ବିୟର କାର?
ଏଇଟା ମୋର। ଏଇଟା ଫାର୍ଷ୍ଟ ବାଲିଯାତ୍ରା ମାନେ ଯେବେ ଯାଇଥିଲି ଆଣିଥିଲି ଏଇଟା। ସବୁ ଜିନିଷର ଗୋଟେ ଅଲଗା story ଅଛି।
ଏଇଟା ତମ ମୋବାଇଲ ନିଅ।
ହଁ, ଏଇଟା ମୋର।
ତମର ଆଉ ଗୋଟେ କୁଆଡେ ଗଲା?
ଏଇଟା ମୋ ବର୍ଥଡେ ଥିଲା 3 ଦିନ, ମତେ ଫୋନଟା ମିଳିଲା।
ଚલો ସମସ୍ତଙ୍କୁ ୱାଲପେପର ଦେଖେଇବା ହେଲା, ଫୋନର ୱାଲପେପର ଦେଖିବା।
ତମେ କଣ ସେଠି ମେକଅପ୍ ହେଇକା?
ସେ ଭିଡିଓସ୍ ପୁଣି ଭଲ ଦେଖାଯିବ ନା ନାଇଁ? ମେକଅପ୍ ଟା ଜରୁରୀ, ରାତି ହଉ କି ଦିନ ହଉ।
କାଲି ପୁଣି।
ରାତି ହଉ କି ଦିନ ହଉ, ମେକଅପ୍ ଟା ଜରୁରୀ।
କେତେ ଥଣ୍ଡା ହେଇଯାଇଛି ଏଇଟା ନା?
ଏଇଟା କାଲି କଢା ହେଲା।
ହଁ, କାଢିଦେବୁନି।
ହଁ,
ମୋର ତ ଆଣିଛି, ମୋର କୋଉଠି ଭିତରେ ରଖାହେଇଛି ରେ?
ହଁ, ଭିତରେ ଅଛି।
ଚାଲ, ଏଇଟା ତ ଏତେ ମୋଟା ମାଇଲ, ଏଇ ଭିତରେ ପଶିଲା ଆଉ ସକାଳୁ କେତେବେଳେ ଉଠିବା ତା ଠିକଣା ନାହିଁ। ନାଇଁ, ସିନ୍ଦୁରଟା ମୁଁ କହିଲି କୋଉଠି ସିନ୍ଦୁର ଡବାଟା କଣ ଖୋଲା ଅଛି?
ମତେ ତ ଶୀତ ଲାଗିବନି, କାହିଁକି ନା ମୁଁ ପିନ୍ଧିଛି ଫୁଲ। ତାପରେ ଏଇଟା ହଉଛି ଆମର ଦିଲ, ଦେଖିପାରୁଥିବେ ଏଇଟା।
ହଁ, ଏଇଟା ମୁଁ ଏବେ ଖୋଜୁଥିଲି, ହାର୍ଟ ବାଲା ପିଲୋ।
ଏଇଟା ଆମ ନାତୁଣୀ ବନେଇଛନ୍ତି। କିନ୍ଦିଆ କେତେ ବଢିଆ ଡିଜାଇନ ଦେଖିପାରୁଥିବେ ସାଙ୍ଗମାନେ। ଆପଣମାନଙ୍କୁ ଏମିତି ବନେଇବାର ହବ ତ, କାହାର ଦରକାର ହବ ତ କମେଣ୍ଟ ବକ୍ସରେ ଜଣେ, ମୋ ନାତୁଣୀ ବନେଇ ପଠେଇବେ ପାର୍ସଲ, ହେଲା ନା? ଆହୁରି କେତେ ବଢିଆ ବଢିଆ ବନଉଛନ୍ତି, ବ୍ୟାଗ ବନଉଛନ୍ତି, ବ୍ଲାଉଜ ବନଉଛନ୍ତି, ଡ୍ରେସ ବନଉଛନ୍ତି।
ଲାଗିନି।
ତା ସାଥିରେ ଏଇ ଦିଲ ବି ବନଉଛନ୍ତି। ଯାହାର ଦିଲ ଦରକାର କହିବେ, ପାର୍ସଲ କରାହବ। କେମିତି ଲାଗୁଛି?
ଦିଲ ସାଥିରେ ଡେଲିଭରି କରିବେ।
କେମିତି ଲାଗୁଛି କହିବେ ସାଙ୍ଗମାନେ। କେତେ ବଢିଆ ହେଇଛି ନା? ମୋତେ ଛାଡ଼ିବାକୁ ଇଚ୍ଛା ହଉନି। ଖାଲି ଏଇଠି ଏମିତି I love you ଲେଖା ହେଇଥାନ୍ତା।
ସେଟା ପାଟିରେ ଥୁଆ ହେଇଯିବ ଆଉ।
ହଁ, ଆଉ ଏଇପଟେ I miss you ଲେଖା ହେଇଥାନ୍ତା।
ଅଜାଙ୍କ ପାଇଁ।
ଏଇପଟେ I love you ଲେଖା ହେଇଥାନ୍ତା, ଆଉ ଏଇପଟେ I miss you.
Miss you.
ତ ପୁଣି ଏଇଟା ରେଡି ହେଇଯାଇଥାନ୍ତା, ତ ଯାହାକୁ ଗିଫ୍ଟ ଦେବା କଥା ଆମ ନାତୁଣୀ ଦେଇଥାନ୍ତେ, ହେଲା। ବାକି ସେମିତି ବନା ହେଇଛି। ବଢିଆ ଲାଗୁଛି ନା?
କାଲି ନ୍ୟୁ ଇୟର।
ଏଇଟା ଦିଟା ବନେଇଥିଲେ, ଆଉ ଗୋଟେ କୋଉଠି ଅଛି
ତ Happy New Year to all family.
New Year କିଛି ସେଲିବ୍ରେସନ ହବ କାଲି?
Zero night celebration.
Zero night celebration ଆମର ଏଇ ମସ୍ତି ମସ୍ତିରେ ହବ।
ଆମର ଜିରୋ ନାଇଟ୍ ସେଲିବ୍ରେସନ 12ଟାରେ ଆଉ ଠିକ 12ଟାରେ ଷ୍ଟାର୍ଟ ହବ।
12ଟା ପରେ ଟିକେ କରିଦବା। ହଁ।
ଦିଦି, ମୋର କଲୁନୁ ନା।
କଣ?
ହରିଦା।
କଣଟେ?
ରିଚାର୍ଜ।
କଣ ପଡିଲା ଗୋଟେ ରିଚାର୍ଜ କରି?
ରିଚାର୍ଜ।
ହଉ, କାଲି କରିଦିଅ।
କାଲି ନାଇଁ, ମୁଁ ଆଜି
ଅନଲାଇନ କରିଦବ ନା? ଅନଲାଇନ କରିନ?
ଏ କରିଦେ।
ରିଚାର୍ଜ ପାଇଁ କହୁଛନ୍ତି ଦେଖ।
ବଡ ଭଉଣୀ କି ସାନ ଭଉଣୀ କହୁଛନ୍ତି ମୋର ରିଚାର୍ଜ କର ମୋବାଇଲ।
ନାଇଁ, ଆକ୍ଚୁଆଲି ମୋର ଯେତିକି, ମାନେ ମୁଁ ଯେତିକି ମୋ ଆଡୁ କଲ୍ କରିକି, ସେ କହିଥିଲେ ନା ନ୍ୟୁ ଇୟର ରାତିରେ ସବୁ କଲ୍ କରି କନଫରେନ୍ସ କଲେ କଥା ହବ ବୋଲିକା, ମୁଁ ସେଇଥିଲାଗି କହୁଛି କଲ୍ଟା ଆସିବ ବୋଲିକା।
ମେସେଜ
ତ କଣ କହୁଛ, ଆଜି ରିଚାର୍ଜ କରିଦବ?
ଚାଲୁ କଲେ ହବନି?
ସେମାନେ ଡାଇରେକ୍ଟ କଲ୍ ହିଁ କରିବେ।
ଓହୋ, call ରେ?
କରିକି କଲ୍ କରିବେ।
ତାହେଲେ ତମେ ଜଗ।
Conference call ରେ।
ମୋର ତ ହ୍ୱାଟ୍ସଆପରେ ପଠେଇଦେବି, ମୁଁ କାହାକୁ ଫୋନ କରିବି? ହ୍ୱାଟ୍ସଆପରେ ପଠେଇ ଦେଇଛି ଯେତିକିଟା ନମ୍ବର।
ଆମର ସବୁ ଟେକ୍ସ।
ଅଲ୍ କରିଦେବି।
ହଁ, ଆମର ତ ସେଇଆ ହୁଏ, ହ୍ୱାଟ୍ସଆପରେ ହୁଏ, ଷ୍ଟାଟସ୍ ପଡେ, ଇଏ ହୁଏ। କିନ୍ତୁ ଏଥର କହିଥିଲେ ଏଥର କଲ୍ କରିବା, ତ ମୁଁ କହିଲି ହଉ, କଲ୍ କରିବା ଯେ।
କରୁନାହାନ୍ତି ଦେଖୁଛ, ହସୁଛନ୍ତି ଦେଖୁଛ କେମିତି।
ନାଇଁ, ହବ ହବ ହବ।
ନ୍ୟୁ ଇୟରରେ ଯଦି ଏବେ ରିଚାର୍ଜ କରେ ନା, ସବୁ ବର୍ଷ ରିଚାର୍ଜ କରିବେ।
ମୁଁ ତ ରିଚାର୍ଜ ହିଁ କରୁଛି ଆଉ।
ସବୁ ବର୍ଷ ତ ସେଇ ହିଁ କରେ।
ଆଉ ତମେ ଯଦି ବାହାରି ପଳେଇବ ଶାଶୁଘର, ପୁଣି କିଏ କରିବ?
ସେ କହିବ ଦିଦି,
ସେ ହିଁ କରିବ। ରିଚାର୍ଜ ପକା। ଦିଦିକୁ ନୁହଁ, ଦିଦିକି ଆଉ କଲ୍ ଯିବନି।
ଆଉ ଜିଜୁକୁ।
Please, please recharge my number.
ମୁଁ କହିବାକୁ ପଡିବନି, ମୁଁ ଖାଲି ଚିଜ କହିଦେବି, ସେ ବୁଝିଯିବେ। ହଉ, 5 ମିନିଟ୍ ଦିଅ, କରିକି ଦଉଛି ସାଙ୍ଗେ ସାଙ୍ଗେ।
5 ମିନିଟ୍ ବହୁତ ହେଲାଣି, 2 ମିନିଟ୍ ଲାଗିବ। 5 ମିନିଟ୍ ହେଲାଣି ତ ବହୁତ ସାରା ରିଚାର୍ଜ ହେଇଯାଉଛି। 2 ମିନିଟ୍ରେ ଫଟାଫଟ।
ଜିଜୁ କରିଦେ। ଆଉ ଦେଖିଲ, ତମକୁ କେତେ ଇମ୍ପୋର୍ଟାଣ୍ଟ ଦଉନାହାନ୍ତି ତମକୁ।
ଟୁଙ୍ଗ ଟୁଙ୍ଗ ଟୁଙ୍ଗ, ପାସୱାର୍ଡ।
ବାଉ ହେଲା ଜିଜୁ ଉପରେ ଯାଉଛି।
ନାଇଁ, ଯେପର୍ଯ୍ୟନ୍ତ ମ୍ୟାରେଜ ନ ହେଇଛି ସେ ପର୍ଯ୍ୟନ୍ତ ୟାକୁ ମିଳିବ। ମ୍ୟାରେଜ
ସେମିତି ଜିଜୁ ମିଳିଲେ ସିନା।
ମିଳିବନି ପୁଣି ମତେ କିଏ ମନା କରି
ମିଳିଯାଉଛୁ।
ହିରୋଇନ ହେଇକିରି ଆସିଲେଣି ଦେଖୁଛ।
मैंने प्यार के जैसे बाल करके आते हैं ना।
नहीं, मेरे को बहुत बना दे बैठ गया।
मैंने बाल
ସେଇ ବାସ ସେତିକି ଥାଉ, ହେଇ ହିନ୍ଦୀରେ ଗୋଟେ।
ଯାओ ଯାओ ଯାओ, ଟାଇମ୍ ଯାओ, ଟାଇମ୍ ଯାओ।
1 minute.
1 minute.
Happy New Year.
ବାପାକୁ ଦେଖା କୁଆଡେ ପଳେଇ ଯାଉ, ପଳେଇ ଯାଇ। Happy new year. କୁଆଡେ ପଳେଇ।